ବିମାନକୁ ଆଜି ଆମର ଏୟାର ଡିଫେନ୍ସ ସିଷ୍ଟମ ମାରି ଖସାଇଛି। ଦିଲ୍ଲୀ ଇଣ୍ଡିଆ ଗେଟ୍କୁ ମଧ୍ୟ ଖାଲି କରିଦିଆଯାଇଛି। ଇଣ୍ଡିଆ ଗେଟ୍ ପାଖରେ ରହିଥିବା ଯାନବାହନ ଗୁଡ଼ିକୁ ଖାଲି କରାଯାଇଛି। ଇଣ୍ଡିଆ ଗେଟ୍ ପାଖରେ ଅନେକ ସଂଖ୍ୟାରେ ପର୍ଯ୍ୟଟକ ଲୋକମାନେ ଏକଜୁଟ ହୁଅନ୍ତି। ଏହି ସମୟରେ ବହୁତ ଭିଡ଼ ସେଠି ଥାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସୂଚନା ଯାହା ମିଳିଛି ବା ଚିତ୍ର ଆମେ ଯାହା ଦେଖାଉଥିଲୁ, ଏ ସୁରକ୍ଷାକୁ ଆଖି ଆଗରେ ରଖି ଇଣ୍ଡିଆ ଗେଟ୍କୁ ସମ୍ପୂର୍ଣ୍ଣ ଖାଲି କରାଯାଉଛି। ଇଣ୍ଡିଆ ଗେଟ୍ ପାଖରେ ଯେଉଁମାନେ ଥିଲେ, ଯେଉଁ ପର୍ଯ୍ୟଟକମାନେ ଥିଲେ, ଯେଉଁ ଗାଡ଼ି ଗୁଡ଼ିକ ଥିଲା, ସମସ୍ତଙ୍କୁ ଖାଲି କରିଦିଆଯାଉଛି। ଅତ୍ୟନ୍ତ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି ବା ଅତ୍ୟନ୍ତ ସମ୍ବେଦନଶୀଳ ଜାଗା ଗୁଡ଼ିକୁ ଅଧିକ ଧ୍ୟାନ ଦିଆଯାଉଛି। ଇଏ ହେଉଛି ସେ ସେନ୍ସିଟିଭ ଜାଗା ଯାହା ଉପରେ ଆକ୍ରମଣର ଆଶଙ୍କା ରହିଛି। କିନ୍ତୁ ଏ ସମୟରେ ସବୁ ଲୋକଙ୍କୁ ବାରମ୍ବାର ଆଶ୍ୱସ୍ତ କରାଯାଉଛି ସେନା ତରଫରୁ, ଆମର ସେନା ପୁରା ସଶକ୍ତ, ଆମର ଏୟାର ଡିଫେନ୍ସ ସିଷ୍ଟମ ପୁରା ଶକ୍ତିଶାଳୀ। କାରଣ ଗଲା 2 ଦିନ ଭିତରେ ପାକିସ୍ତାନ ତରଫରୁ ଯେଉଁ ଅପଚେଷ୍ଟା କରାଯାଉଛି, ପାକିସ୍ତାନ ତରଫରୁ ଯେଉଁ ଉଦ୍ୟମ କରାଯାଉଛି ଭାରତ ଭିତରେ ପଶି ଆକ୍ରମଣ କରିବା ପାଇଁ, ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଛି ବା ସେଇ ସ୍ୱପ୍ନକୁ ଧୂଳିସାତ କରିଦେଇଛି ଭାରତ। ଏବଂ ଭାରତରେ ମୁତୟନ ଥିବା ଏୟାର ଡିଫେନ୍ସ ସିଷ୍ଟମ S-400 ଅନେକ ମିସାଇଲ, ଅନେକ ଡ୍ରୋନ୍କୁ ମାରି ଖସାଇଛି। ଆଜି ଯାହା ଆସିଲା, ଆଜି ଯେଉଁ ଖବର ଦେଖିବାକୁ ମିଳିଲା, ଆଜି ଯେଉଁ ସୂଚନା ଆସିଲା, ତାହା ଆହୁରି ଗର୍ବ କରିବା ପାଇଁ ସମସ୍ତଙ୍କ ପାଖରେ।